କଟକ ବିଡ଼ାନାସୀ ନୂଆସାହି ବସ୍ତିର 17 ପରିବାରକୁ 2 ବର୍ଷ ହେଲା ଉଚ୍ଛେଦ କରିଛି ସିଡିଏ ଏବଂ ବିଏମ୍ସି। ପରେ ସେ ପରିବାରଗୁଡ଼ିକୁ ସିଏମ୍ସି ପକ୍ଷରୁ ଜାଗା ମିଶନରେ ସାମିଲ କରାଯାଇଥିଲା। ଜାଗା ମିଶନ ସର୍ଭେ ସହ ଡ୍ରୋନ୍ ସର୍ଭେ କରାଯାଇ ତାଲିକା ପ୍ରସ୍ତୁତ କରାଯାଇଥିଲା। ସିଏମ୍ସିର ତଦାରଖ ଦଳ ଆସି ତାଲିକା ଯାଞ୍ଚ ପରେ ସେ 17 ପରିବାରକୁ ଧବଳେଶ୍ୱର ଗଡ଼ରେ ଥଇଥାନ ପାଇଁ ମେୟର ଏବଂ କମିଶନର ଯୋଗ୍ୟ ବିବେଚିତ ପରିବାର ବୋଲି ରିପୋର୍ଟରେ ମଞ୍ଜୁରୀ ଦେଇଥିଲେ। ଦୁଃଖର ବିଷୟ, ଅସହାୟ ଅବସ୍ଥାରେ ଥିବା ସେ ପରିବାରଗୁଡ଼ିକୁ ଆଜି ପର୍ଯ୍ୟନ୍ତ ଥଇଥାନ କରାଯାଇପାରି ନାହିଁ। ଏହାର ପ୍ରତିବାଦ କରି ବସ୍ତି ବାସିନ୍ଦା ମିଳିତ ମଞ୍ଚ ନେତୃତ୍ୱରେ ବିଡ଼ାନାସୀ ନୂଆସାହିର ବହୁ ସଂଖ୍ୟାରେ ବସ୍ତି ବାସିନ୍ଦା ଗଣଧାରଣାରେ ବସିଛନ୍ତି। କମିଶନ ନିର୍ଭର ପ୍ରତିଶ୍ରୁତି ନ ଦେଲା ପର୍ଯ୍ୟନ୍ତ ଏ ଧାରଣା ଜାରି ରହିବ। ବସ୍ତି ବାସିନ୍ଦାଙ୍କୁ ଜାଗା ମିଶନରେ ସାମିଲ ଥିବା 17ଟି ପରିବାରକୁ ଧବଳେଶ୍ୱର ଗଡ଼ରେ ଥଇଥାନ ଓ ଆଇନ ଅନୁଯାୟୀ ଜାଗା ଦେବା ସହ ପଟ୍ଟା ଦେବାକୁ ବସ୍ତି ବାସିନ୍ଦା ମିଳିତ ମଞ୍ଚ ପକ୍ଷରୁ ଦାବି କରାଯାଇଛି।
ସେମାନେ ସେ ରାସ୍ତା କଡ଼ରେ ଜରିପାଲ ଟାଙ୍ଗିକିନି ପଡ଼ିଛନ୍ତି, ବହୁତ ଅସହାୟ ଅବସ୍ଥାରେ ପଡ଼ିଛନ୍ତି ଏବଂ କେତେ ବର୍ଷ ଏମିତି ରାସ୍ତା କଡ଼ରେ ପଡ଼ି ରହିବେ ସାଧାରଣ ଗରିବ ଲୋକ? ତେଣୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଯେହେତୁ ଥଇଥାନ କରାଯାଇନି, ଆଜି ଆମେ ତା'ର ପ୍ରତିବାଦ କରିକିନି ଆଜି ଏଠି ଧାରଣା ଦେଉଛୁ। ଆଜି ସିଏମ୍ସି ମ୍ୟୁନିସିପାଲ କର୍ପୋରେସନ କମିଶନରକୁ ଆମେ ଆଜି ଦାବିପତ୍ର ଦେବୁ ଏବଂ ମେୟରକୁ ମଧ୍ୟ ଦାବିପତ୍ର ଦେବୁ।
ଆମର ଘର ଥିଲା ବିଡ଼ାନାସୀ ନୂଆସାହିରେ ଥିଲା। ସେ ଘର ଆମକୁ 2 ବର୍ଷ ହେଲା ଭାଙ୍ଗିଗଲାଣି। ଆମକୁ ଥଇଥାନ କରୁନାହାନ୍ତି। ଆମେ ତ ଭଙ୍ଗା କୁଡ଼ିଆ କରି ରାସ୍ତା କଡ଼ରେ ଅଛୁ, ଆଉ ଏମିତି ଆଉ କେତେ ଦିନ ରହିବୁ? ଆଉ ତା ପୂର୍ବରୁ ଆମର ଟିକେ ଘରଟେ ହେବା ପାଇଁ ଟିକେ ବ୍ୟବସ୍ଥା କରନ୍ତୁ।